ରାଜଧାନୀ ଦିଲ୍ଲୀକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଇରାନ ନିର୍ମିତ ଫତେ ମିସାଇଲକୁ ଖସାଇଲା ଭାରତ। ସେପଟେ ଶ୍ରୀନଗରରେ ସେନାକୁ ବଡ଼ ସଫଳତା, ଶତ୍ରୁର ଦୁଇଟି ଫାଇଟର ଜେଟ୍ ଧ୍ୱଂସ। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ରମଣ। ଇସଲାମାବାଦ, ରାୱଲପିଣ୍ଡି, ଲାହୋରରେ ଧମାକା। ବାଲାଷ୍ଟିକ୍ ମିସାଇଲରେ ଉଡ଼ିଗଲା ତିନୋଟି ଏୟାରବେସ୍। ସେପଟେ ପେଶାୱରରେ ବି ବଡ଼ ବିସ୍ଫୋରଣ। ସୁଧୁରୁନି ପାକିସ୍ତାନ। ବାରାମୁଲ୍ଲାରୁ ଭୁଜ ଯାଏଁ ପାକିସ୍ତାନର ଆକ୍ରମଣ ଉଦ୍ୟମ। ଅନ୍ତର୍ଜାତୀୟ ସୀମା ଏବଂ ଏଲ୍ଓସିରେ କରୁଛି ଗୁଳିବର୍ଷା। ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଶତ୍ରୁର ସବୁ ଆକ୍ରମଣ ପଣ୍ଡ। ପାକିସ୍ତାନ ଉପରେ ଭାରତର ପାଲଟ ଆକ୍ରମଣ। ପାକିସ୍ତାନ ଡ୍ରୋନ୍ ଆକ୍ରମଣର ଜବାବ ଦେଲା ଭାରତ। ଶତ୍ରୁ ଦେଶର 100 ଡ୍ରୋନ୍ ଖସାଇଲେ ଭାରତୀୟ ସେନା। ଶ୍ରୀନଗର ଏବଂ ଅବନ୍ତିପୁରା ଏୟାରପୋର୍ଟ ଉପରେ ଆକ୍ରମଣ ଉଦ୍ୟମ ପଣ୍ଡ। ପାକିସ୍ତାନୀ ସେନାକୁ ପୁଣି ଟାର୍ଗେଟ। ପାକିସ୍ତାନରେ ତେହରିକେ ତାଲିବାନର ଆତଙ୍କ। 10 ପାକିସ୍ତାନୀ ସେନାଙ୍କୁ ହତ୍ୟା। ଘାତକ ସ୍ନାଇପରରେ ଆକ୍ରମଣ କରିଥିବା ନେଇ ସୂଚନା। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୈଠକ। ସକାଳ 10ଟାରେ ସିଡିଏସ୍ଙ୍କ ସହ ବୈଠକ। ଭାରତର ରଣନୀତି ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ପିଏମ୍ଓରେ ବୈଦେଶିକ ମନ୍ତ୍ରୀଙ୍କ ସହ ର ଓ ଆଇବି ମୁଖ୍ୟଙ୍କ ଆଲୋଚନା। ଏବଂ ଆତଙ୍କୀ ପୋଷୁଥିବା ପାକିସ୍ତାନକୁ ଆଇଏମ୍ଏଫ୍ର ସହାୟତା। ଭାରତ ବିରୋଧ ସତ୍ତ୍ୱେ 8500 କୋଟି ଟଙ୍କାର ଅନୁମୋଦନ। ପାଣ୍ଠିର ଅପବ୍ୟବହାର ନେଇ ବାରମ୍ବାର ବିରୋଧ ସହ ଭୋଟିଂରୁ ଦୂରେଇ ରହିଥିଲା ଭାରତ।